ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋର ଜିବି ହ୍ୱାଟ୍ସଆପ୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ କେମିତି ଷ୍ଟାଇଲ୍ରେ ମୁଁ ଏଇ ଜାଗାରେ ସଜେଇକି ରଖିଛି, ଯେଉଁଟାକି ୱାଲପେପର୍, ତାପରେ ଫଟୋ ଲଗେଇଛି। ତାପରେ ଯେମିତି ଆପଣମାନଙ୍କୁ ଫେସବୁକ୍ରେ ଷ୍ଟୋରି ଦେଖିବାକୁ ମିଳିଥାଏ, ତ ଏଇ ଜାଗାରେ ଷ୍ଟାଟସ୍ରେ ବି ମୁଁ ଏଇ ଜାଗାରେ ଷ୍ଟୋରି ଯେମିତି ଦେଖିବାକୁ ମିଳିଥାଏ ଫେସବୁକ୍ରେ, ସେମିତି ଏଇ ଜାଗାରେ ଡିଜାଇନ୍ କ୍ୱାଲିଟିରେ ସଜେଇକି ରଖିଛି। ତାପରେ ନାଁ ବି ଲେଖିକି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଇନଷ୍ଟାଗ୍ରାମରେ ଯେମିତି ଷ୍ଟୋରି ଦେଖିବାକୁ ଆପଣମାନଙ୍କୁ ମିଳିଥାଏ, ସେମିତି ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଚାହିଁଲେ ଆପଣମାନେ ଷ୍ଟାଟସ୍କୁ ସେଭଳି ସେଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଜିବି ହ୍ୱାଟ୍ସଆପ୍ର ପାଞ୍ଚଟି ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହି ସେଟିଂ କରିନେଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗ ହେଉ ବା ଯିଏ ବି ହେଉ, ଆପଣଙ୍କର ପରିବାରର ଯିଏ ବି ଦେଖିଲେ ଆପଣଙ୍କୁ ନିଶ୍ଚୟ ପଚାରିବ, ତୁ କେମିତି ଏଇ ସେଟିଂଟା କଲୁ ବା ଏମିତି କଲୁ, ମୋତେ ବି ଜଣା ବୋଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜିବି ହ୍ୱାଟ୍ସଆପ୍ର କିଛି ପାଞ୍ଚଟି ସେଟିଂ, ଗୋଟେ ଗୋଟେ ସେଟିଂ ବିଷୟରେ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନେ ସେଟିଂ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜିବି ହ୍ୱାଟ୍ସଆପ୍ ଚଲାଇବାରେ ମାହିର ହେଇଯିବେ। ଏହିଭଳି ମୁଁ ଯେମିତି ସେଟିଂ କରିକି ରଖିଛି, ସେଇଭଳି କରିକି ଆପଣମାନେ ଜିବି ହ୍ୱାଟ୍ସଆପ୍କୁ ମସ୍ତରେ ଚଲାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଆପଣମାନଙ୍କୁ ଗୋଟେ ଗୋଟେ ସେଟିଂ ବିଷୟରେ କହୁଛି। ଏମିତି ବହୁତ ଗୁଡ଼ାଏ ସେଟିଂ ଅଛି ଫ୍ରେଣ୍ଡସ୍। ତ ବହୁତ ଗୁଡ଼ାଏ ସେଟିଂ କହିବା ପାଇଁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାଞ୍ଚଟି ସେଟିଂ ଆଜି କହିଦେଉଛି। ତ ଟାଇମ୍ ୱେଷ୍ଟ ନ କରିକି ଫ୍ରେଣ୍ଡସ୍, ଆମେ ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚି ପାରିବ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏ ଜାଗାରେ ନର୍ମାଲ ହ୍ୱାଟ୍ସଆପ୍ ଯେମିତି ଥାଏ, ତ ନର୍ମାଲ ମୋଡ଼ରେ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଶିଖାଇଦେବି। ତ ଆପଣମାନେ ଶିଖିପାରିବେ ଆରାମସେ। ତ ପ୍ରଥମ ସେଟିଂଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେମିତି ମୋର ଜିବି ହ୍ୱାଟ୍ସଆପ୍ରେ ବ୍ୟାକଗ୍ରାଉଣ୍ଡରେ ୱାଲପେପର୍ ଯେଉଁଟା ରଖିଥିଲି ମୋ ଫଟୋକୁ, ତ ସେମିତି ଆପଣମାନେ କେମିତି ଆପଣଙ୍କ ନିଜ ଫଟୋ ହେଉ ବା ଗାର୍ଲଫ୍ରେଣ୍ଡର ଫଟୋ ହେଉ ବି କାହାର ଫଟୋ ବି ହେଉ, ଆପଣମାନେ କେମିତି ଆପଣଙ୍କର ଯେଉଁ ଏଇ ବ୍ୟାକଗ୍ରାଉଣ୍ଡ ବା ୱାଲପେପର୍ ରଖିପାରିବେ, ସେ ଫଟୋ ବିଷୟରେ ଆପଣ ଜାଣିନେବା। ତ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଥ୍ରୀ ଡଟ୍ର ଚିହ୍ନ ଅଛି। ତ ଆପଣମାନଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଜାଗାରେ ଜିବି ସେଟିଂ ଲେଖା ହେଇଛି, ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ୟୁନିଭର୍ସାଲ ଲେଖା ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏ ଜାଗାରେ କଲର୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, 3 ନମ୍ବର ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ତଳେ ଫଟୋ ଅପସନ୍ ଅଛି, ଫଟୋ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଏଇ ଜାଗାରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଯେଉଁ ଫଟୋ ଆପଣମାନେ ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ସେ ଫଟୋ ଏଇ ଜାଗାରେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଫଟୋ ଏଇ ଜାଗାରେ ସିଲେକ୍ଟ କରିନେଲି। ତ ଦେଖିପାରୁଥିବେ, ଆପଣ ଦୁଇ ଅଙ୍ଗୁଳିରେ ଧରିକି ଦୁଇ ଫିଙ୍ଗରରେ ଏମିତି ଛୋଟ ବଡ଼ କରି ସାଇଜ୍ ରଖିନେବେ। ତାପରେ ସିଲେକ୍ଟ ୱାଲପେପର ଲେଖା ହେଇଛି, ତ ସିଲେକ୍ଟ ୱାଲପେପର ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଫ୍ରେଣ୍ଡ, ଆପଣମାନେ ଏ ଜାଗାରେ ବ୍ୟାକ୍ ହେଇଯାଆନ୍ତୁ। ତ ଏ ଜାଗାରେ ମୁଁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡ, ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆପଣମାନେ ଏ ଜାଗାରେ ହ୍ୱାଟ୍ସଆପ୍ର ହୋମ୍ ପେଜ୍ ଦେଖିପାରୁଥିବେ, ଯେଉଁ ମୁଁ ଫଟୋଟା ସେଭ୍ କରିଥିଲି, ୱାଲପେପର ରଖିଥିଲି, ସେ ଫଟୋଟା ଏ ଜାଗାରେ ବ୍ୟାକଗ୍ରାଉଣ୍ଡରେ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଏହିଭଳି ଫ୍ରେଣ୍ଡ, ଆପଣଙ୍କ ନିଜ ଫଟୋ, କାହା ଫଟୋ ବି ଏହିଭଳି ବ୍ୟାକଗ୍ରାଉଣ୍ଡରେ ହ୍ୱାଟ୍ସଆପ୍ରେ ସେଭ୍ କରିପାରିବେ। ଯଦି ଏହାକୁ ଡିସେବଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଫେର୍ ଆପଣମାନଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଜିବି ସେଟିଂରେ କ୍ଲିକ୍ କରନ୍ତୁ, ୟୁନିଭର୍ସାଲ କ୍ଲିକ୍ କରନ୍ତୁ। ତାପରେ କଲର୍ରେ କ୍ଲିକ୍ କରିକି ଫ୍ରେଣ୍ଡ, ଏ ଜାଗାରେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଏ ଜାଗାରେ ସଲିଡ୍ କଲର୍ ଲେଖା ଅଛି, ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ ଡିଫଲ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଯେମିତି ପ୍ରଥମେ ନର୍ମାଲ ଥିଲା, ସେମିତି ଫ୍ରେଣ୍ଡ, ଏଇ ଜାଗାରେ ନର୍ମାଲ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଫଟୋ ବି ଆପଣମାନେ ଲଗାଇବେ ଚାହୁଁଥିଲେ ଲଗାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିନେବା ଆମେ 2 ନମ୍ବର ସେଟିଂ ବିଷୟରେ। ତ ପ୍ରଥମେ ଆପଣମାନେ ଦେଖିପାରିଥିବେ, 2 ନମ୍ବର ସେଟିଂଟା ହେଲା ହୋମ୍ ସ୍କ୍ରିନ୍ ଷ୍ଟାଟସ୍। ତ ମୋ ଫୋନ୍ରେ ଯେତେବେଳେ ପ୍ରଥମେ ଦେଖିପାରିଥିବେ, ତ ଫେସବୁକ୍ ଯେମିତି ଷ୍ଟୋରି ଥାଏ, ସେମିତି ଷ୍ଟାଟସ୍ ସେଟିଂ କରି ରଖିଥିଲି। ତାପରେ ଇନଷ୍ଟାଗ୍ରାମରେ ଯେମିତି ଷ୍ଟୋରି ଥାଏ, ସେମିତି ଷ୍ଟାଟସ୍ ସେଟିଂ କରିକି ରଖିଥିଲି। ତ ଆପଣ ସେଟିଂ ସେମିତି କରିବେ କେମିତି? ତ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ଜିବି ସେଟିଂରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ହୋମ୍ ସ୍କ୍ରିନ୍ ଲେଖା ହେଇଛି, ତ ଏହାର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ହେଡରରେ କ୍ଲିକ୍ କରିନେବେ। ହେଡରରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଇନେବଲ୍ ଇନଷ୍ଟାଗ୍ରାମ ଲାଇକ୍ ଷ୍ଟୋରି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏହାରି ଅପସନ୍, ଏହାକୁ ଆପଣମାନେ ଆଲାଉ କରିଦିଅନ୍ତୁ କିଛି ଏଇଭଳି। ଆଲାଉ କରିସାରିଲା ପରେ ଫ୍ରେଣ୍ଡ, ଆପଣମାନେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇ ସାରିଲା ପରେ ଯେମିତି ଇନଷ୍ଟାଗ୍ରାମରେ ଷ୍ଟୋରି ଲାଗିଥାଏ, ତ ସେମିତି ଏଇ ଜାଗାରେ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଯଦି ଫ୍ରେଣ୍ଡ, ଫେସବୁକ୍ରେ ଷ୍ଟୋରି ଯେମିତି ଥାଏ, ସେମିତି ଏଇ ଜାଗାରେ ସେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ ଦେଖନ୍ତୁ। ସାଇଡ଼୍ରେ ଆପଣମାନଙ୍କୁ ଥ୍ରୀ ଡଟ୍ ମିଳିଯିବ। ତ ଥ୍ରୀ ଡଟ୍ ଅପସନ୍ରେ ଫେର୍ କ୍ଲିକ୍ କରନ୍ତୁ। ତାପରେ ଫେର୍ ଜିବି ସେଟିଂରେ କ୍ଲିକ୍ କରନ୍ତୁ। ତାପରେ ଫେର୍ ହୋମ୍ ସ୍କ୍ରିନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହେଡର୍ସରେ କ୍ଲିକ୍ କରନ୍ତୁ। ତାପରେ ଫେର୍ ଏ ଜାଗାରେ ଷ୍ଟୋରି ଷ୍ଟାଇଲ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ 2 ନମ୍ବର ଅପସନ୍। ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। 3 ନମ୍ବରରେ ଫେସବୁକ୍ ମିଳିଯାଉଛି। ଏହାର ଅପସନ୍ରେ କ୍ଲିକ୍ କରିକି ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ, ଯେମିତି ଫେସବୁକ୍ରେ ଆପଣମାନେ ଷ୍ଟୋରି ଦେଖିଥାନ୍ତି, ତ ସେମିତି ଏ ଜାଗାରେ ଆସିଗଲା। ତ ବହୁତ ଗୁଡ଼ା ସେଟିଂ ଅଛି, ଆପଣମାନେ ଗୋଟିଏ ଗୋଟେ କରି ଏ ଜାଗାରେ ସେଟିଂ କରିନେବେ। ତ ଫିଲହାଲ ମୁଁ ଇନଷ୍ଟାଗ୍ରାମରେ ଯେମିତି ଥିଲା ସେମିତି ସେଟିଂ ରଖିବାକୁ ଚାହୁଁଛି, ସେଥିପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରି, ତାପରେ ଜିବି ସେଟିଂରେ କ୍ଲିକ୍ କରି, ତାପରେ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରି ହେଡରରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ମୁଁ ଷ୍ଟାଇଲଟା ଅଛି ଯେମିତି ପ୍ରଥମେ ଇନଷ୍ଟାଗ୍ରାମ ସେମିତି ଥିଲା, ସେମିତି ରଖିଦେଲି। ଏଇ ଜାଗାରେ ବ୍ୟାକ୍ କରିଦେଉଛି। ଦେଖିପାରୁଥିବେ, ଏ ଜାଗାରେ ଇନଷ୍ଟାଗ୍ରାମରେ ଯେମିତି ଥାଏ, ସେମିତି ସେଟିଂ ଏହି ଜାଗାରେ ହେଇଗଲା। ତ ଏବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏବେ ଆମେ 3 ନମ୍ବର ସେଟିଂ ବିଷୟରେ। 3 ନମ୍ବର ସେଟିଂଟି କ'ଣ ରହିଛି ଫ୍ରେଣ୍ଡ ଦେଖନ୍ତୁ। ସାଇଡ଼୍ରେ ଆପଣଙ୍କ ହ୍ୱାଟ୍ସଆପ୍ ଆସୁଛି। ତ ଏଇ ଜାଗାରେ ଆପଣମାନେ ନାଁ ଲେଖିପାରିବେ, ଆପଣଙ୍କ ନିଜ ନାଁ ବି ଲେଖିପାରିବେ। ସେଥିପାଇଁ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳରେ ଆପଣମାନଙ୍କୁ ସେଟିଂ ମିଳିଯାଉଛି, ସେଟିଂ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଆପଣମାନଙ୍କ ପ୍ରୋଫାଇଲ୍ ଏଇ ଜାଗାରେ ଓପନ୍ ହେଇଯିବ। ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ଏହାର ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ମୁଁ ଅଲରେଡ଼ି ନାଁ ଲେଖିକି ରଖିଛି। ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କ ନାଁ ହେଉ ବା ଯେକୌଣସି ଜିନିଷ ଆପଣମାନେ ଲେଖିବାକୁ ଚାହୁଁଛନ୍ତି ଏଇ ଜାଗାରେ, ତ ଆପଣମାନେ ଲେଖିନେବେ। ତ ନାଁ ଲେଖିଛି ମୁଁ ଦିଲ୍ ଦେଇକରି ଏଇ ଜାଗାରେ ସେଭ୍ କରିଦେଲି।
ସେଭ୍ କରିକି ବ୍ୟାକ୍ କରିଦେଉଛି। ତାପରେ ଫେର୍ ଆପଣମାନେ କ'ଣ କରିବେ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରି ଜିବି ସେଟିଂରେ କ୍ଲିକ୍ କରନ୍ତୁ। ତାପରେ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରନ୍ତୁ। ତାପରେ ହେଡରରେ କ୍ଲିକ୍ କରନ୍ତୁ। ହେଡରରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ତଳରେ ଦେଖିପାରୁଥିବେ ସିଲେକ୍ଟ ସେଟ୍ ମାଇ ନେମ୍ ଲେଖା ହେଇଛି। ତ ଏହାକୁ ଆପଣମାନେ ଅନ୍ କରିଦେବେ କିଛି ଏଇଭଳି। ତ ଦେଖିପାରୁଥିବେ ଏ ଜାଗାରେ ନାଁ ଆସିଗଲା। ତ ଏଇ ତଳ ଅପସନ୍ ବି ଅଫ୍ ଥିବ, ତ ଏହାକୁ ଏଲାଉ କରିଦେବେ କିଛି ଏଇଭଳି। ଯଦି ଆପଣମାନେ ଏହାକୁ ଅଫ୍ କରିଦେଉଛନ୍ତି, ତାହେଲେ ଏଇ ଜାଗାରେ ଜିବି ହ୍ୱାଟ୍ସଆପ୍ ଆସିଛି, ତା ଅନ୍ କରିଦେଉଛନ୍ତି, ତାହେଲେ ଯେଉଁ ନାଁ ଆପଣମାନେ ଲେଖିଥିଲେ ସେ ନାଁ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ହୋମ୍ ସ୍କ୍ରିନ୍ରେ ଯେଉଁ ନାଁ ଲେଖିଥିଲେ ସେ ନାଁ ଆସିଗଲା। ଏହିଭଳି କରିକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ନାଁକୁ ବି ହୋମ୍ ସ୍କ୍ରିନ୍ରେ ଲେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ ଆମେ 4 ନମ୍ବର ସେଟିଂ ବିଷୟରେ। 4 ନମ୍ବର ସେଟିଂ କ'ଣ ରହିଛି ଫ୍ରେଣ୍ଡ ଦେଖନ୍ତୁ। କାହାର ବି ଚାଟ୍କୁ, ଆପଣମାନଙ୍କ ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, କାହାର ବି ଚାଟ୍କୁ ଆପଣମାନେ ହାଇଡ୍ କରିକି ରଖିପାରିବେ। ଧରିନିଅନ୍ତୁ ମୁଁ ଏ ଚାଟ୍କୁ ହାଇଡ୍ କରିବାକୁ ଚାହୁଁଛି। ସେଥିପାଇଁ ଫ୍ରେଣ୍ଡ, ଏ ଚାଟ୍କୁ ହାଇଡ୍ କରିବି। ସେଥିପାଇଁ କ'ଣ କରିବେ ଫ୍ରେଣ୍ଡସ୍, ଚାଟ୍ର ଅପସନ୍ରେ ଆପଣମାନେ ଏହାରି ଅପସନ୍ରେ ଲଙ୍ଗ ପ୍ରେସ୍ କରିକି ରଖନ୍ତୁ କିଛି ଏଇଭଳି। ତ ଲଙ୍ଗ ପ୍ରେସ୍ କରିସାରିଲା ପରେ ଫ୍ରେଣ୍ଡ, ସାଇଡ଼୍ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ତଳରେ ହାଇଡ୍ ଚାଟ୍ ଲେଖା ହେଇଛି, ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ପାସୱାର୍ଡ଼ ଦେଇଦିଅନ୍ତୁ କିଛି ଏଇଭଳି। ଦେଇସାରିଲା ପରେ ଏ ଚାଟ୍, ଯେଉଁ ଚାଟ୍ ହାଇଡ୍ କରିଥିଲେ, ସେ ଚାଟ୍ ଏଇ ଜାଗାରେ ହାଇଡ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଆଉ ଚାଟ୍ ନାହିଁ। ତ ଦେଖିବାକୁ ଚାହୁଁଥିଲେ କେମିତି ଦେଖିବେ ହାଇଡ୍ ଚାଟ୍କୁ? ସେଥିପାଇଁ ସିଙ୍ଗଲ ପ୍ଲେ ଲେଖା ହେଇଛି, ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଜାଗାରେ ଯେଉଁ ଚାଟ୍ ହାଇଡ୍ କରିଥିଲେ ସେ ଚାଟ୍ଟା ଆସିଗଲା। ଏହି ଜାଗାରୁ ବି ଆପଣମାନେ ଚାଟ୍ କରିପାରିବେ। ତ ଅନହାଇଡ୍ କରିବାକୁ ହେଲେ ଲଙ୍ଗ ପ୍ରେସ୍ କରନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଅନହାଇଡ୍ ଚାଟ୍ ଲେଖା ହେଇଛି, ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ଏହାର ଅପସନ୍ରେ କ୍ଲିକ୍ କଲା ପରେ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଏଇ ଜାଗାରେ ଅନହାଇଡ୍ ଚାଟ୍ ହେଇଗଲା। ତ ଏଇ ଜାଗା ଦେଖିପାରୁଥିବେ ଚାଟ୍ ବି ଆସିଗଲା। ଏହିଭଳି କରିକି ଫ୍ରେଣ୍ଡସ୍, ଆପଣମାନେ ଚାଟ୍କୁ ଅନହାଇଡ୍ ହାଇଡ୍ କରିକି ଆପଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିନେବା ଲାଷ୍ଟ 5 ନମ୍ବର ସେଟିଂ ବିଷୟରେ। 5 ନମ୍ବର ସେଟିଂ ବିଷୟରେ କ'ଣ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ଯେଉଁଟା ଫଣ୍ଟ ଅଛି, ଫଣ୍ଟକୁ ଆପଣମାନେ ଚେଞ୍ଜ କରିପାରିବେ। ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା କ୍ୱାଲିଟିରେ ଆପଣମାନେ ଫଣ୍ଟକୁ ଏ ଜାଗାରେ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡ, ସାଇଡ଼୍ରେ ଆପଣମାନଙ୍କୁ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଜିବି ସେଟିଂରେ କ୍ଲିକ୍ କରନ୍ତୁ। ତାପରେ ୟୁନିଭର୍ସାଲ କ୍ଲିକ୍ କରନ୍ତୁ। ତାପରେ ଏ ଜାଗାରେ friend, style look and feel ଲେଖା ହେଇଛି, ତ ଏହାର ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଏହାର ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତଳେ ଦେଖନ୍ତୁ ଫଣ୍ଟ ଷ୍ଟାଇଲ୍ ଲେଖା ହେଇଛି, ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ବହୁତ ସାରା ଫଣ୍ଟ ଆସିଯିବ। ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ସେ ଫଣ୍ଟ ଏ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ତ ମୁଁ ଗୋଟେ ଏ ଜାଗାରେ ସେଟିଂ କରିକି ଆପଣମାନଙ୍କୁ ଦେଖାଇବା ପାଇଁ କ୍ଲିକ୍ କରିଦେଉଛି କି ଏହାରି ଅପସନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏ ଜାଗାରେ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଯେଉଁଟା ମୋର ଫଣ୍ଟ ପ୍ରଥମେ କେମିତି ଥିଲା, ଏବେ କେମିତି ଯେଉଁଟା ସେଟିଂ କଲି ସେମିତି ଏ ଜାଗାରେ ଦମଦାର ହିସାବରେ ଏ ଜାଗାରେ ଫଣ୍ଟଟା ଚେଞ୍ଜ ହେଇଗଲା। ତ ଏହିଭଳି କରିକି ଫ୍ରେଣ୍ଡସ୍, ଆପଣମାନେ ଫଣ୍ଟକୁ ଚେଞ୍ଜ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଅଲଗା ଅଲଗା ଫଣ୍ଟ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ବହୁତ ଗୁଡ଼ାଏ ଫଣ୍ଟ ଅଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଅଲଗା ଅଲଗା କ୍ୱାଲିଟି, ଅଲଗା ଅଲଗା ଡିଜାଇନରେ ଆପଣମାନେ ଫଣ୍ଟ ସିଲେକ୍ଟ କରିପାରିବେ। ଏହାକୁ ଯଦି ଆପଣ ଡିଫଲ୍ଟ କରିବେ କେମିତି ଦେଖନ୍ତୁ, ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ଜିବି ସେଟିଂରେ କ୍ଲିକ୍ କରନ୍ତୁ, ହୋମ୍ ସ୍କ୍ରିନ୍ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣ 2 ନମ୍ବର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳରେ ଫଣ୍ଟ ଷ୍ଟାଇଲ୍ ଲେଖା ହେଇଛି, ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ତଳରେ ନ ତ ଉପରେ ଆପଣଙ୍କୁ ଡିଫଲ୍ଟର ଅପସନ୍ ମିଳିଯିବ, ତ ଡିଫଲ୍ଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଯେମିତି ନର୍ମାଲ ରହିଥିଲା ପ୍ରଥମେ ଆପଣଙ୍କର ଫଣ୍ଟ ଷ୍ଟାଇଲ୍, ତ ସେମିତି ଏ ଜାଗାରେ ଫଣ୍ଟ ଷ୍ଟାଇଲ୍ଟା ରହିଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ପାଞ୍ଚଟି ସେଟିଂ ବିଷୟରେ ଜଣେଇଦେଲି। ତ ଆପଣମାନେ ସେଟିଂ ବିଷୟରେ ଜାଣିସାରିଥିବେ। ତ ବହୁତ ଗୁଡ଼ାଏ ସେଟିଂ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣେଇବି। ଯଦି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ତାହେଲେ ଭିଡ଼ିଓ ଯାହା ଲମ୍ବା ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ପାଞ୍ଚଟି ସେଟିଂ ବିଷୟରେ ଜଣେଇଦେଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ।